ଆଜ୍ଞା, ଇଏ ଆଜି ଟଙ୍କା ଆପଣମାନେ ଗଣମାଧ୍ୟମରେ ପ୍ରତିଟି ମୁହୂର୍ତ୍ତକୁ ଜଣାଯାଉଛି କ'ଣ ହେଉଛି କ'ଣ ନାହିଁ। ଇଏ ଟଙ୍କା ବିଜେପି ନେଇଯିବ, ଏଇଟା କ'ଣ ସରକାର ପଇସା ଦଳ ନେଇପାରେ? ତାହେଲେ ଯଦି ସେଟା କହିପାରୁଛନ୍ତି, ତାହେଲେ ସେମାନେ ଯେଉଁ ରାଜ୍ୟର ସରକାର ଅଛନ୍ତି, ତ ସେମାନେ ଏମିତି ଆଣିପାରିବେ କି? ଓଡ଼ିଶାକୁ ଆଉ ବିଜୁ ଜନତା ଦଳର କହିବାର କୌଣସି ପ୍ରକାର ସାହସ ନାହିଁ ଯେ କେନ୍ଦ୍ର ଅବହେଳା କଥା। ଆଜି ଯେଉଁ ରାଜ୍ୟସଭା କଥା କହୁଛନ୍ତି, ଆଜି ଯେଉଁ ରାଜ୍ୟସଭାର ସାଂସଦ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଅଶ୍ୱିନୀ ବୈଷ୍ଣବଜୀ, ଆଜି ଓଡ଼ିଶାକୁ କିଭଳି ଭାବରେ ଅର୍ଥ ଆସିବାର ପ୍ରୟାସ ଚାଲିଛି ଏବଂ ଆଜି ଭୁବନେଶ୍ୱର ଷ୍ଟେସନ କାମ ଚାଲିଛି, ରେଳ ଲାଇନ୍ କେତେ ଅଗ୍ରଗତି କରିଛି, ଆଗ କେତେ ବର୍ଷକୁ କେତେ କିଲୋମିଟର ହେଉଥିଲା, ଏବେ ବର୍ତ୍ତମାନ ବର୍ଷକୁ କେତେ କିଲୋମିଟର ହେଉଛି ଏବଂ ସବୁ ଷ୍ଟେସନକୁ କିଭଳି ଭାବରେ ମାନେ ଅନ୍ତର୍ଜାତୀୟ ଷ୍ଟେସନ କରିବା ପାଇଁ ହେଇଛି। ଏବେ ତ କିଛି ଦିନ ତଳେ ସମ୍ବଲପୁର ଆସି 330 କୋଟି ଟଙ୍କାର ଘୋଷଣା କରିଛନ୍ତି ସମ୍ବଲପୁର ଷ୍ଟେସନକୁ ଆନ୍ତର୍ଜାତିକ ରେଳ ଷ୍ଟେସନ କରିବା ପାଇଁ। ତାହେଲେ ଏବେ ଲୋକ ଦେଖିବେ ଯେ ଷ୍ଟେସନ ବି ଏୟାରପୋର୍ଟ ଭଳିଆ ହେବ। ଇଏ ହେଉଛି ବିକଶିତ ଭାରତର କଥା। ମୋଦି ଯେଉଁ ବିକଶିତ ଭାରତର କଥା କହୁଛନ୍ତି, ଭାରତ ବିକଶିତ କେବେ ହେବ? ଓଡ଼ିଶା ବିକଶିତ ହେଲେ ହିଁ ଭାରତ ବିକଶିତ ହେବ। ବିନା ଓଡ଼ିଶା ବିକଶିତରେ ଭାରତ ବିକଶିତ ହେବ ନାହିଁ। ତେଣୁ ବିକଶିତ ଭାରତ ହେଇଯିବ ଓଡ଼ିଶାକୁ ଛାଡ଼ିକି ନୁହେଁ, ଓଡ଼ିଶାକୁ ବି ବିକଶିତ କରିବା ପାଇଁ ପଡ଼ିବ। ତେଣୁ ଓଡ଼ିଶାରେ ଯେଉଁ ବିକାଶର କାମ ଅର୍ଥ ଦେଲେ ବି ହେଇପାରୁନାହିଁ, ଯେଉଁ ଦୁର୍ନୀତି ହେଉଛି, ତାକୁ ନିଶ୍ଚିତ ଭାବରେ 24ରେ ଲୋକମାନେ ଡବଲ ଇଞ୍ଜିନ୍ର ସରକାର ଦେଇକରି ସେ ବିକାଶ ଧାରାକୁ ଆହୁରି ଅଧିକ ବଢ଼େଇବେ ବୋଲି ମୋଦି ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ଦେବେ।